ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପୁଣି ପଶିଲେ ହାତୀ। ଦେଢ଼ ମାସର ବ୍ୟବଧାନ ପରେ ପୁଣି ଆସିଛନ୍ତି 17 ଟିକିଆ ହାତୀପଲ। ଗତ ରାତିରେ ସୀମାନ୍ତ ଜିଲ୍ଲା କେନ୍ଦୁଝରରୁ ବିଳମ୍ବିତ ରାତିରେ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ବିଲରେ ଧାନ ପାଚୁଥିବା ବେଳେ ଅମଳ ସମୟ ଆସିଗଲାଣି। ହାତୀପଲ ଫସଲ ଖାଇବା ସହିତ ନଷ୍ଟ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ହାତୀ ଭୟରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ମହାନ୍ତ। ସନ୍ତୋଷ, ବର୍ତ୍ତମାନ ସମୟରେ ଏଇ ଯେଉଁ ହାତୀପଲ କରଞ୍ଜିଆରେ ଯେଉଁ ହାତୀପଲ ପଶିଛନ୍ତି ପ୍ରାୟ ଦେଢ଼ ମାସର ବ୍ୟବଧାନ ପରେ, ଏମାନେ ବିଶେଷ କରି ଏମାନଙ୍କର କ'ଣ ଗତିବିଧି ରହିଛି ସ୍ଥାନୀୟ ଅଞ୍ଚଳରେ ଏବଂ ଏମାନେ କେଉଁଠୁ ଆସିଥିବା ନେଇ ବର୍ତ୍ତମାନ ସମୟରେ ଜଣାପଡ଼ୁଛି?
ଅବିନାଶ, ଦେଖନ୍ତୁ, ଇଏ ଦେଢ଼ ମାସ ବ୍ୟବଧାନ ପରେ ହାତୀପଲ ପୁଣି କରଞ୍ଜିଆକୁ ଆସିଛନ୍ତି। ଦେଢ଼ ମାସ ପୂର୍ବରୁ ଆସିଥିଲେ, ସେତେବେଳେ ପାଖାପାଖି 2 ମାସ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବ୍ୟାପକ ନଷ୍ଟ କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଆସିଛନ୍ତି, ବର୍ତ୍ତମାନ ଧାନ ପାଚିବା ସମୟ, ଅମଳ ସମୟ, ତେଣୁକି ଧାନ ଖାଇବା ସହିତ ଦଳି ମକଚି ମଧ୍ୟ ନଷ୍ଟ କରୁଛନ୍ତି। ତେବେ ଦେଖିବାକୁ ଗଲେ ଗତ ରାତିରେ ଏମାନେ କେଉଁଝର ଜିଲ୍ଲାରୁ ବୈତରଣୀ ପାର ହେଇ ଆମ କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କରିଛନ୍ତି। ତେବେ ବର୍ତ୍ତମାନ ହାତୀପଲ କରଞ୍ଜିଆ ବନଖଣ୍ଡ ଘରମାବେଡ଼ା ଜଙ୍ଗଲରେ ଅଛନ୍ତି। ଅବିନାଶ,
ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟିଏ ମୋର ଶେଷ ପ୍ରଶ୍ନ ରହିବ, ବନ ବିଭାଗ ଏ ସମ୍ପର୍କରେ କ'ଣ ସୂଚନା ଦେଇଛି ବର୍ତ୍ତମାନ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଫସଲ ରହିଛି, ଧାନ ଫସଲ ହେଲା ବା ଅନ୍ୟାନ୍ୟ ଫସଲ ହେଲା, ତାକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବି ହାତୀ ଆସିଲେ ବନ ବିଭାଗ ତରଫରୁ ତ ପ୍ରାୟ ହାତୀ ଘଉଡ଼େଇବାରେ 50-60 ଜଣ ଲୋକ ନିୟୋଜିତ ଥାନ୍ତି। ଏବେ ମଧ୍ୟ ସେୟା ଜାରି ରହିଛି। 50ରୁ 60 ଜଣ ଲୋକ ହାତୀ ମାନେ ଘୋଡ଼େଇବାରେ ନିୟୋଜିତ ଅଛନ୍ତି। ତେବେ ହାତୀମାନଙ୍କୁ କିଭଳି ଶୀଘ୍ର ଘଉଡ଼ା ଯାଇପାରିବ ତା ପ୍ରତି ବି ଯତ୍ନବାନ ଅଛି ବନ ବିଭାଗ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ମହାନ୍ତ ଥିଲେ ଆମ କରଞ୍ଜିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ କରଞ୍ଜିଆ ବନାଞ୍ଚଳ ଆପଣ ଦେଖୁଥିଲେ, ଯେଉଁଠି ହାତୀ ପଲ ଦୀର୍ଘ ଦେଢ଼ ମାସ 2 ମାସ ପରେ ପୁଣି ଥରେ ଆସିଛନ୍ତି। ଧାନ ପାଚିବାରୁ ସେମାନେ ଆସିଥିବା ନେଇ ସନ୍ଦେହ ପ୍ରକାଶ କରାଯାଉଛି ଏବଂ 50ରୁ 60 ବନ ବିଭାଗର କର୍ମଚାରୀ ତାଙ୍କୁ ଘୋଡ଼ାଇବାରେ ଲାଗିଛନ୍ତି।